ଆମର ତମମାନଙ୍କ ଜରିଆରେ ଆଗ ଗୋଟେ 4 କୋଟି 50 ଲକ୍ଷ ଲୋକଙ୍କୁ ପ୍ରଣାମ। କାହିଁକି ନା ମୁଁ ଗୁଡ଼ାଏ ଦିନ ହେଲା ବାଇଟ୍ ଦେଇନଥିଲି, ମାସେ ଖଣ୍ଡ ହେଲା। ଆଜି ଗୋଟାଏ କଥା କହିବି, ଏଠି CCL match ଚାଲିଛି। Film industry, Indian film industry ସମସ୍ତେ ଆସି ଖେଳୁଛନ୍ତି କ୍ରିକେଟ। କିନ୍ତୁ ସେଇ CCL ଭିତରେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗଣା ନାହିଁ, ଗଣତି ନାହିଁ। କିନ୍ତୁ ଆମ ପାଖରେ ଆସିକି ଖେଳିବେ କେଉଁଠି ନା ଆମ ପାଖରେ ବାରବାଟୀ ଷ୍ଟାଡ଼ିୟମ୍ ଅଛି। ମୁଁ ବି ଯାଇଥିଲି କାଲି ଆଜ୍ଞା। ସେ ବୋନି କାପୁରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ସମ୍ମାନ କଲେ, ଅର୍ଜୁନ କାପୁରକୁ ବି କଲେ। କିନ୍ତୁ ସେମାନେ କହିଲେ ଆମର କୁଆଡ଼େ ଭିତ୍ତିଭୂମି ନାହିଁ, ଓଡ଼ିଆ ସିନେମା ସବୁଠୁ ନିଚେ ହେଁ। ତାଙ୍କୁ ସେ ନିଚେ ହେଁ ଯେଉଁ ଲୋକଟା କହିଥିଲା, ସେ ଜାଣିବା ଦରକାର ଯେ ଓଡ଼ିଆ ସିନେମା ଜମା ତଳେ ନାହିଁ ଆଜ୍ଞା। ମୁଁ 25 ବର୍ଷ ହେଲା 24 ଘଣ୍ଟା ୱାଚ୍ କରୁଛି ଓଡ଼ିଆ ସିନେମାକୁ। ଯିଏ ପାର୍ଟ ଟାଇମ୍ ଆଉଛନ୍ତି, ସେମାନେ କହୁଛନ୍ତି ବୋଧେ ଓଡ଼ିଆ ସିନେମା ନିଚା ଅଛି। କାହିଁକି କହିବି ଆଜ୍ଞା, ଏଠି ଦମନ ପ୍ରତୀକ୍ଷା ନ୍ୟାସନାଲ୍ ଆୱାର୍ଡ଼ ପାଇଲାଣି। ଏଠି 200 କୋଟି ଟଙ୍କାରେ ସେ ଆମର କଳିଙ୍ଗ ଷ୍ଟୁଡ଼ିଓ ପୁନରୁଦ୍ଧାର ସରିଲାଣି। କେବଳ ଯଦି କଷ୍ଟ ଅଛି ଆମ ପାଖରେ, ଗୋଟାଏ କଷ୍ଟ ଅଛି କ'ଣ ନା 314 ବ୍ଲକରେ 200 ସିଟର ସିନେମା ହଲ୍ ହେଇନାହିଁ। ତ ଏ କଷ୍ଟଟାକୁ ବୋନି କାପୁର କହିବା ଦରକାର କି ଆମେ ନିଚା। ତମେ ଯାହା ଘରକୁ ଆସିଲ, ତା ଘରେ ପଖାଳ ଭାତ ଖାଅ, ମାଛ ଖାଅ, ମାଉଁସ ଖାଅ। ଆମେ ସବୁ ହେଲୁ ଭକ୍ତ ବତ୍ସଳ, ଆମେ ଜଗନ୍ନାଥ ଧାମରେ ଅଛୁ। କାଲି ମୋର ଶନି ମହାସେନାର 314 ବ୍ଲକରୁ ପିଲାମାନେ କହିଲେ ଆମେ ବୋନି କାପୁର ଉପରେ କାଳିମାଡ଼ କରିବୁ। ମୁଁ ତାଙ୍କୁ ଯେହେତୁ ତାଙ୍କର ମୁଖ୍ୟ, ମୁଁ ମନା କଲି। କାହିଁକି ନା ଆମେ ଦାସିଆ ବାଉରୀଠୁ ନଡ଼ିଆ ନଉ, ଆମେ ଜଗନ୍ନାଥଙ୍କ ଲୋକ। ଯଦି କେତେବେଳେ ତାଙ୍କ ଉପରେ କଳାମାଡ଼ କରିବାକୁ ପଡ଼ିବ, ମୁଁ ମିଟୁ ମିଥୁନ ତାଙ୍କ ଘରକୁ ଯାଇ ବମ୍ବେରେ କାଳିମାଡ଼ କରି ମୁଁ ଆରେଷ୍ଟ ହେବି। କିନ୍ତୁ ମୁଁ ଏତିକି କହିବି, ଯେଉଁ ସିଦ୍ଧାନ୍ତ ମହାପାତ୍ର ତାଙ୍କ ସାଇଡ଼ରେ ଠିଆ ହେଇଥିଲେ, ସିଏ ଠିଆ ନ ହେଇ ଯଦି ପ୍ରଶାନ୍ତ ନନ୍ଦ ଠିଆ ହେଇଥାନ୍ତେ, ସିଏ ବତେଇଥାନ୍ତେ ଆମ ଇତିହାସ କ'ଣ, ଆମ ଇତିହାସ କ'ଣ ବତେଇଥାନ୍ତେ ଯେ ଆମେ ସେଇ ଲୋକ ଯିଏ ଶେଷ ଶ୍ରାବଣ ସିନେମାକୁ ରାଜଶ୍ରୀ ପ୍ରଡକ୍ସନ୍ ନେଇକି ନୟା ସିନେମା ତିଆରି କରିଥିଲା। ଓଡ଼ିଆ ସିନେମାରୁ ହିନ୍ଦୀ ସିନେମା ହେଇଥିଲା। ଯାଯାବର ଗୀତ ଅକ୍ଷୟ ମହାନ୍ତିଙ୍କର ହିନ୍ଦୀରେ ହେଇଥିଲା। ତେଣୁକରି ଏଠି ଯେଉଁମାନେ ସେମାନଙ୍କୁ କମାଣ୍ଡିଂ କରୁଛନ୍ତି, ସେମାନେ କିଛି କହୁନାହାନ୍ତି। ସେମାନେ ବି ତାଙ୍କ ସାଙ୍ଗରେ ଠିଆ ହେଇ କହୁଛନ୍ତି ଯେ ଭିତ୍ତିଭୂମି ହେଲେ ସିଏ ଆସିବେ, ସିନେମା କରିବେ। ଆଜ୍ଞା, ସେ ବୋନି କାପୁର କ'ଣ ସିନେମା କରିବେ? ବୋନି କାପୁର ସିନେମା କରିପାରିବେନି। ଯଦି ସିନେମା କରୁଥାନ୍ତେ, ବଲିଉଡ଼ରେ ତାଙ୍କ ଅର୍ଜୁନ କାପୁର ପୁଅକୁ ଆଜି ଯାଏ ହିଟ୍ କରିପାରିନାହାନ୍ତି। ଆଜି ସିନେମା ଲାଇନ୍ ଛାଡ଼ି ସେ CCL କିଣିକି ତା ଦେହରୁ ଦୁଇ ପଇସା ଉପାର୍ଜନ କରିବାକୁ ବାହାରିଛନ୍ତି। ଆଉ बोनी जी, मैं हिंदी में बोलता हूँ क्योंकि आपको उड़िया समझ नहीं आएगा। उड़ीसा है जगन्नाथ धाम का देश, यहाँ सब लोग जगन्नाथ की आशीर्वाद से है। आप जो बोलते हैं कि उड़िया मूवी नीचे हैं, आप भी जो CCL बनाया उसमें उड़िया में अच्छा क्रिकेट खेलने वाला है हमारा। वही जो सिद्धांत महापात्रा आपके बाजू में था, वो बड़ू अच्छा खेलता है। तो आप वो उड़िया टीम को भी लिया नहीं, CCL किया और उसके बाद हमारा जगह में आके हमको नीचा दिखाता है। आप अगली बार आएंगे, ऐसे बात बोलेंगे तो आपको हम देखेंगे क्या शनि महासेना के ओर से आपका ऊपर अंडा, हाँ, मारा होगा। इसलिए कि आप क्यों हमको बोलते हैं नीचे हैं? अभी हमारा सब फिल्म चलने लगा है। अभी हमारा भित्ति भूमि जो बोल रहे थे 200 करोड़ का अभी बना हुआ है। हम क्यों नहीं बोलेंगे? हम क्यों बोलेंगे कि हम नीचे में? ସିଦ୍ଧାନ୍ତ ମହାପାତ୍ର ଭାଇକି ମୁଁ ଏତିକି କହୁଛି, ସିଏ କହିବା ଦରକାର ଥିଲା ଯେ ଆମେ ତଳେ ନାହୁଁ, ଆମର ସବୁ ରେଡ଼ି ହେଲାଣି, କେବଳ 314 ବ୍ଲକରେ ଆମର ଫିଲ୍ମ ହଲ୍ ହେବା ଦରକାର। ମୋହନ ମାଝିକି ଏତିକି କହିବି ଯେ 314 ବ୍ଲକରେ ଇଣ୍ଡଷ୍ଟ୍ରି ମିନିଷ୍ଟର ମୋ ସାନ ଭାଇ ପାରାଦୀପର, ତାକୁ ବି କହିବି ଯେ ଆମେ ସବୁ ରେଡ଼ି। ଆଜି ଭଲ ସିନେମା ତିଆରି ଆରମ୍ଭ ହେଲାଣି, ଆପଣ ଆଉ ସିନେମାକୁ ନିଚା ଦେଖାନ୍ତୁ ନାହିଁ।
ସିଦ୍ଧାର୍ଥ ମହାପାତ୍ରଙ୍କ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ସେତେବେଳେ?
ଓଡ଼ିଆ ଅସ୍ମିତା ନାହିଁ। ସିଦ୍ଧାନ୍ତ ମହାପାତ୍ର ଜଣେ ବଢ଼ିଆ ଆକ୍ଟର। 4 କୋଟି 50 ଲକ୍ଷ ଲୋକଙ୍କୁ ଏତେ ବଢ଼ିଆ କଥା କହି ପଳେଇବେ, ସେଇଠି ଗୋବର ପଡ଼ୁଥିବ, କେହି କିଛି ତାଙ୍କୁ କହିବେନି। ଓଲଟି ମୁଁ କହୁଛି ଏବେ ସିଦ୍ଧାନ୍ତ ମହାପାତ୍ର ଲୋକ ମୋତେ କମେଣ୍ଟରେ ଗାଳି କରିବେ, କିନ୍ତୁ ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ସିନେମା ପାଇଁ କେତେବେଳେ ସ୍ୱର ଉତ୍ତୋଳନ କରିନାହାନ୍ତି।
ସେ ତ ବରିଷ୍ଠ ଅଭିନେତା, ଓଡ଼ିଆ ସିନେମାକୁ ଅପମାନିତ କରାଯାଉଛି, ସେ କାହିଁକି ଚୁପ୍ ରହିଲେ?
ନାଇଁ, ଚୁପ୍ ରହିଲେ ଏଇଥିପାଇଁ କାଳେ କାଲକାଟା ଟିମ୍ରେ ତାଙ୍କୁ ଖେଳିବାକୁ ଦେବେ, ଆମ ଟିମ୍ ନାହିଁ ନା। ତେଣୁକରି ମୁଁ ଏତିକି କହିବି ମୁନ୍ନା ଭାଇକି, ତମେ ମୁନ୍ନା ଭାଇ ଯେଉଁ ନାଁ ନେଇଛ, MBBS ଭଳିଆ, ସଞ୍ଜୟ ଦତ୍ତ ଭଳିଆ କାମ କର। ଆଉ ମୁଁ ଏତିକି କହୁଛି, ବୋନିଜି, अगर ऐसा होगा तो आपके ऊपर आक्रमण होगा, बॉम्बे में होगा। मैं लॉरेंस बिश्नोई हूँ, मैं बाल ठाकरे हूँ। Thank you.